ବେଦାନ୍ତା ହରିଜନ ଝିଅ ମାନିକି ବାହା ହେଇପାରୁଛୁ। ଦେଖ ମା, ତୁ ଯଦି ମୋ କଥା ରାଜି ନହବୁ, ତୋ ନାନୀର ଦେଖିବ ସ୍ୱପ୍ନଟା କେବେ ସତ ହବନି, ଆଉ ନାନୀର ମନସ୍କାମନା କେବେ ପୂର୍ଣ୍ଣ ହବନି ରେ ମା। ତୁ ତ ରାଜି ହଉନୁ, ତୋର କଥା ମୋ ମୁଣ୍ଡରେ କିଛି
ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଛି।
ଆଇଡିଆ? ଆରେ ମା, କି ଆଇଡିଆ କହୁନୁ?
ସାର୍, ଭାଇ ମରିବା 4 ମାସ ହେଇଗଲାଣି। ଆଉ ଭାଉଜ ବାହାରେ ରହୁଛନ୍ତି। ଆଉ ଭାଉଜ ଭିତରେ କେହି ଜାଣିନାହାନ୍ତି। ହେଲେ ଭାଉଜକୁ ରାଜି କରି ସେ ଜଗା ସହିତ ଯଦି ମ୍ୟାରେଜଟା କରିଦିଅନ୍ତା, ଆମ ମୁଣ୍ଡ ଟେନସନଟା ଫ୍ରି ହେଇଯାନ୍ତା। ଆଉ ଭାଉଜ ତମ ହାତ ମୁଠାରେ ରୁହନ୍ତେ।
ମୋ ମୁଣ୍ଡିରେ ମୁଣ୍ଡରେ କେତେ ବୁଦ୍ଧି! ଆରେ ମା, ମୁଁ ମଧ୍ୟ ଭାଉଜକୁ ଦ୍ୱିତୀୟ ବାହା ଦେବି, ପୁରା ମହାପୁଣ୍ୟ ଅର୍ଜନ କରିବାକୁ ଚାହୁଁଛି, ମହାପୁଣ୍ୟ ଅର୍ଜନ କରିବାକୁ ଚାହୁଁଛି।
ଆଜ୍ଞା।
ଆମ ପ୍ଲାନ୍ ବିଷୟରେ ଭାଉଜ କିଛି କହିବୁନି। ଭାଉଜକୁ ଆଜି ଆମେ ଦି ରାଜି କରିବାକୁ ପଡ଼ିବ। ଭଲ ଲାଗେ ଟିକେ ଗେଲେଇ ଆଣିଥିବା।
ଭାଉଜ, ଭାଉଜ, ଭାଉଜ!
ମୋତେ ଡାକିଲ ପ୍ରିୟା?
ଭାଉଜ, ତମ କଥା ଚିନ୍ତା କରି କରି ବ୍ୟାଗଟା ପୁରା ବାହାରିଗଲା।
ବାପା, ମୋ ଭାଗ୍ୟରେ ଯାହା ଲେଖା ଅଛି ସେୟା ଭୋଗିବାକୁ ପଡ଼ିବ। ଆପଣ କାହିଁକି ଚିନ୍ତା କରୁଛନ୍ତି କହିଲେ?
ଭାଉଜ, ଡାକ୍ତର କଣ କହୁଥିଲେ କି?
କଣ କହୁଥିଲେ?
ଦେଖ, ଘରେ ବସି ବସି ତୁ ସବୁବେଳେ କାନ୍ଦୁଛୁ। ମୋ ପୁଅକୁ ଶୁଣି ତୁ ପୁରା କଣ୍ଟା ହେଇଗଲୁଣି। ଏ ମା, ତୋତେ ଗୋଟେ କଥା କହିବି, ରଖିବୁ?
କୁହନ୍ତୁ ବାପା, ମୁଁ ନିଶ୍ଚୟ ରଖିବି, କୁହନ୍ତୁ।
ମା, ତୁ ଆଉ ଥରେ ବାହା ହେଇଯା ମା। ଘର ମଧୁପୁର ଦୁର୍ଗା ମିଶ୍ରଙ୍କ ସାନ ପୁଅ ଜଗା ସହିତ ତୋ ବାହାଘର ମୁଁ ଠିକ କରିଛି। ଏ ମା, ତୁ ଆଉ ଥରେ ବାହା ହେଇଯା ମା।
ନାଇଁ ବାବା, ନାଇଁ। ମୁଁ ଦ୍ୱିତୀୟ ବିବାହ କରିପାରିବିନି ବାବା। ମୁଁ କେବେ ବି ଦ୍ୱିତୀୟ ବିବାହ କରିପାରିବିନି।
କାହିଁକି? ଏମିତି ଘର ପୁରା ବସି କେତେ ଦିନ କାନ୍ଦିବ?
ତମ ଭାଇଙ୍କ ପାଇଁ ମୁଁ ସାରା ଜୀବନ କାନ୍ଦି କାନ୍ଦି ମରିଯିବି ପଛେ, ମୁଁ କେବେ ବି ଦ୍ୱିତୀୟ ବିବାହ କରିପାରିବିନି।
ନିଜ ଭବିଷ୍ୟତକୁ ଅନ୍ଧାର ଭିତରୁ ଠେଲି ଦିଅନି ବାପା। ନିଜ ଭବିଷ୍ୟତ ପାଇଁ ତମେ ଦ୍ୱିତୀୟ ବିବାହ କରିବ।
ମୁଁ ସାରା ଜୀବନ ଜଳି ଜଳି ମରିଯିବି ପଛେ, ମୁଁ କେବେ ବି ଦ୍ୱିତୀୟ ବିବାହ କରିପାରିବିନି, କେବେ କରିପାରିବିନି ମୁଁ, କେବେ କରିପାରିବିନି।
ଆରେ ମା, ମୁଁ ନିଷ୍ପତ୍ତି ନେଇସାରିଛି ମାନେ ତୋ ବାହାଘର ଜଗା ସହିତ ହବ।
ମୁଁ ଆକାଶ ଦୀପ ଟେକିବାର ସ୍ୱପ୍ନ ନେଇସାରିଛି ମାନେ ମୁଁ ପୁଣି ଥରେ ମଥାରେ ସିନ୍ଦୁର ପିନ୍ଧି ପାରିବିନି, କେବେ ସିନ୍ଦୁର ପିନ୍ଧି ପାରିବିନି।
ତତେ ଆଉ ଥରେ ସିନ୍ଦୁର ପିନ୍ଧିବାକୁ ହବ।
ମରିଯିବି ମୁଁ।
ଏ ମା, ଆରେ ମା, ତୋର ପୁଅର ମନ ଭିତରେ ଆରେ ମା, କେତେ ଦିନ ଘରେ ଏମିତି ତୁ ବିଧବା ହୋଇ ରହିଥିବୁ? ଏ ବିଧବା ରହି ଘରେ ରହିଲେ ତୋତେ କଳଙ୍କ ଲାଗିବ, ମୋ ପୁଅ ସମ୍ପର୍କ କଳଙ୍କ ଲାଗିବ। ମା, ମୋ କଥା ଶୁଣ, ତୁ ଆଉ ଥରେ ଦ୍ୱିତୀୟ ବିବାହ କଲେ ବରଂ ତୁ ବହୁତ ଖୁସି ରହିବୁ।
ମୁଁ
ଏଇ ନିଅ ଟ୍ୟାବଲେଟ୍, ଆଇରନ୍ ଟ୍ୟାବଲେଟ୍ ଦିନକୁ ଗୋଟାଏ, ଆଉ ଭିଟାମିନ୍ ଟ୍ୟାବଲେଟ୍ ଦିନକୁ ଗୋଟାଏ। ଆଉ ଆଜିଠୁ ଥଣ୍ଡା, ତେଲ, ପଖାଳ ଏସବୁ ଟୋଟାଲ ବନ୍ଦ।
ତମେ ମୋର କାହିଁକି ଏତେ ଯତ୍ନ ନଉଛ? କାହିଁକି ମୋର ଏତେ ଯତ୍ନ ନଉଛ?
ମୁଁ ତମ ଯତ୍ନ ନଉନି ଭାଉଜ, ମୋ ଭାଇଙ୍କର ଅଦେଖା ସ୍ମୃତିର ଯତ୍ନ ନଉଛି। ସେଇ ସ୍ମୃତିର ମୁନାଟି ଆସିବ ଆଉ ମୋ ଭାଇଙ୍କ ପାଇଁ କଟକ ଭବିଷ୍ୟତ ସଫା ହବ।
ତମ ଭାଇଙ୍କ ସ୍ମୃତିକୁ ମୁଁ ନଷ୍ଟ କରିଦେବି।
ଆରେ।
କିନ୍ତୁ କାହିଁକି ଭାଉଜ, କାହିଁକି ତମେ ଲକ୍ଷ୍ମୀର ଶ୍ରୀଲୀଳା ଦେଇ ଚାଲିଯିବାକୁ ବସିଛ? ମତେ ତମେ ବିଶ୍ୱାସ କର ଭାଉଜ, ଏ ମାମୁଁ ହେଉଛି ଗୋଟେ ମାୟାବୀ ରାକ୍ଷସ। ସେ ତାର ଅହଙ୍କାର ଅନ୍ୟାୟରେ ତମକୁ ଆହୁତି ଦେବାକୁ ଚାହୁଁଛନ୍ତି। ମତେ ତମେ ବିଶ୍ୱାସ କର ଭାଉଜ, ମୁଁ ତମକୁ ମା ସୀତା ଠାକୁରାଣୀ ପରି ପୂଜା କରେ।
ଆମ ପୂଜାକୁ ନେଇକି କେହି ବି ବୁଝିବେ। ମୁଁ ଏ ସହଜକୁ ଜନ୍ମ ଦେଇ ଆମକୁ ମୁଁ କେବେ ବି ବଦନାମ କରିବାକୁ ଚାହୁଁନି। ମୁଁ ସତ କହୁଛି ରେ, ମୁଁ ଜୀବନରେ ସବୁ କିଛି ସହିପାରିବି, ହେଲେ ତମ ଚରିତ୍ରକୁ କେହି ଆକ୍ଷେପ କଲେ ମୁଁ ଜମା ବି ସହିପାରିବିନି, ସହିପାରିବିନି। ସମ୍ପର୍କ, ମୁଁ ପୁଣି ଥରେ ବେଦୀକୁ ଯିବି। ମୁଁ ପୁଣି ଥରେ ମୋ ସିନ୍ଦୁର ପିନ୍ଧିବି, ପୁଣି ଥରେ ମୋ ବାସର ରାତି କରିବି।